ଆଙ୍କେ ହିଁ ଡେଥ୍ ହେଇଛନ୍ତି। Hello guys, welcome back to my another vlog. ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଆପଣଙ୍କର ବିଷ୍ଣୁ ନାୟକ। ଗାଇସ୍, ଗୋଟେ ସାଙ୍ଗଙ୍କର ବାପା ଡେଥ୍ ହେଇଗଲେ, ମରିଗଲେ। ଏବେ ସପ୍ତାହଟି ହେଇଗଲା, 7 ଦିନ ହେଲା। ଆଉ ସେଇଠି ମୁଁ ଯାଉଛି। ଆଉ ଆମର ଖ୍ରୀଷ୍ଟିଆନ ଧର୍ମରେ କୁହନ୍ତି 7 ଦିନର ପ୍ରାର୍ଥନା ବା ଶାନ୍ତି ପ୍ରାର୍ଥନା ବୋଲି କୁହନ୍ତି। ଆଉ ହିନ୍ଦୁ ଧର୍ମରେ କୁହନ୍ତି ଶୁଦ୍ଧିକ୍ରିୟା, ସେଇଟା ହେଉଛି। ଆଉ ଖ୍ରୀଷ୍ଟିଆନ ଧର୍ମରେ କେମିତି ହୁଏ, କେମିତି କରନ୍ତି, ସେଇ ସବୁ ଏଇ ବ୍ଲଗ୍ରେ ଜାଣିବାକୁ ମିଳିବ। ମୁଁ ବର୍ତ୍ତମାନ ଏବେ ଘରେ ଅଛି, ମୁଁ ରେଡ଼ି ହେଇଗଲି। ଫ୍ରେଶ୍ ହେଇଗଲି, ଦେଖିପାରୁଥିବେ ମୁଁ ବାହାରିବା ପାଇଁ ରେଡ଼ି ହେଇଗଲି, ପ୍ରସ୍ତୁତ ହେଇକି ଅଛି। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେବ ଦେଖିବା, ଜାଣିବା। ବ୍ଲଗ୍ରେ ଏଣ୍ଡିଂ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିଥାନ୍ତୁ, ଭଲ ଲାଗିବ ଆଉ ଜାଣିପାରିବ। ଚାଲନ୍ତୁ ଯିବା। ଗାଇସ୍, ଆମେ ଫାଇନାଲି ବାହାରୁଛୁ, ଦେଖିପାରୁଥିବେ ଏ ବାଇକ୍ରେ ଯାଉଛୁ, ଆମର କାଳିଆ ଭାଇ।
Hello guys, like, share, comment କର।
ଚାଲନ୍ତୁ ବାହାରିବା ହେଲା। ଗାଇସ୍, ଫାଇନାଲି ବାହାରି ପଡ଼ିଲୁ, ଆମେ ପହଞ୍ଚିଲୁ ଭାଇ ମେନ୍ ରୋଡ। ଗୋଟେ ହାତରେ ଭିଡ଼ିଓ କରୁଛି, ଗୋଟେ ହାତରେ ଚଲାଉଛି ଗାଇସ୍, ଦେଖିପାରୁଥିବେ। ଗାଇସ୍, ଫାଇନାଲି ଗୁମା ପହଞ୍ଚିଗଲୁ। ଆମେ କିଛି ତ ସେମାନଙ୍କ ପାଇଁ ନେଇକି ଦେଇପାରିବାନି, ଆମର ଯାହା ସକ୍ଷମ ଅଛି, ଆମେ ଯାହା ଦେଇପାରିବୁ ସେଇଟା ନେଇକି ଯାଉଛୁ। ଚିନି, ଚାୟ, କ୍ଷୀର ସେଇଟା ହିଁ ଆମେ କିଣିକି ନେଇକି ଯିବୁ। ଏଠି ଆମେ ଦୋକାନକୁ ପହଞ୍ଚିଗଲୁ। ଆଉ ଗୋଟେ କେଜି। ହଁ, ଅଲଗା ଅଲଗା କରିଦିଅ। ହଁ। ଚାୟ ପୁଡ଼ା ଆଉ କ୍ଷୀର ବି ପକେଇଦବ। ହଁ। ଆଉ କ୍ଷୀର ବି ଗୋଟେ ଗୋଟେ ପକେଇଦିଅ। ଗାଇସ୍, ଫାଇନାଲି ହେଇଯାଇଛି ତିନିଟା, ତିନି ଜଣଙ୍କ ପାଇଁ ଗୋଟେ ଗୋଟେ କେଜି ହେଲା। ତାପରେ କ୍ଷୀର, ଚାୟ ପୋଡ଼ା ସେମିତି ନେଇକି ଯାଉଛୁ। ଗାଇସ୍, ଚାଲନ୍ତୁ ଯିବା, ଆହୁରି ସେଇ ଗ୍ରାମକୁ ପହଞ୍ଚିଲା ପରେ ଦେଖା ହବା ହେଲା। ପାଖ ଅଛି ଭାଇ, ଆଉ ଟିକେ ପରେ ପହଞ୍ଚିଯିବୁ, ସେଇଟା ହିଁ ଚାଲନ୍ତୁ ଯିବା। ଗାଇସ୍, ଏଇଟା ହଉଛି ଗୁମା, ଦେଖନ୍ତୁ। ଗାଇସ୍, ଫାଇନାଲି ପହଞ୍ଚିଗଲୁ ସେଇ ଗ୍ରାମ ବା ସେଇ ଘର ହେଲା। ଦେଖିପାରୁଥିବେ ଏମିତି ଅଛି ତାଙ୍କର ଘର। ସେଇଟା ହଉଛି ତାଙ୍କ ଘର ଏମିତି। ଚାଲନ୍ତୁ ସମାଧି ନିକଟକୁ ଯିବା। ସେପଟେ ସମାଧି ଅଛି। ଏଇଟା ହେଉଛି କୁତାମ ଗ୍ରାମ। ଆଉ ସେପଟେ ଦେଖିପାରୁଥିବେ ଚର୍ଚ୍ଚ ଘର ସେମିତି ଅଛି। ଏଠି ବୋର୍ଡ଼ରେ ଭାଇ କୁତାମ ବୋଲି ଲେଖା ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା ସମାଧି ନିକଟକୁ। ଗାଈ, ସେଇଟା ହେଉଛି ସାଙ୍ଗ ଭାଇ ହବ, ସେଟା ହିଁ କହୁଥିଲି, ତାଙ୍କର ବାପା ଡେଥ୍ ହେଇଛନ୍ତି। ଇଏ ଗାଈ, ସେଠି ପହଞ୍ଚିଲୁ। ଭାଇ ଘରେ। ଭାଇ, ଭଲ ଅଛ?
ହଁ, ଭଲ ଅଛି।
ଅଲରେଡ଼ି ସରିଗଲା କି? ଠିକ୍ ଅଛି।
ଗାଇସ୍, କେତେ ଜଣ ଅଲରେଡ଼ି ଲଗେଇକି ଆସିଛନ୍ତି। ଆସିଛୁ। ଗାଇସ୍, ତାଙ୍କର ନାଁ ଆଉ ତାଙ୍କର ବାର୍ଥ ଡେଥ୍ ସେଇଟା ସବୁ ଲେଖା ହେଇଛି। ଏଟ୍ କୋଥାମ। ଗାଇସ୍, ସେମିତି ହିଁ ଗୋଟେ ଜଣ ପରେ ଗୋଟେ ଜଣ ସେମିତି ଯାଇକି ରଙ୍ଗ ଲଗାନ୍ତି ବା ଚୂନ ଲଗେଇବେ, ସେଇଟା ହିଁ ଗାଇସ୍। ଗାଇସ୍, ଆମେ ଯାଇକି ଚୂନ ଲଗେଇ ଦେଇଛୁ। ଆଉ ଏମିତି ହିଁ ଆମର ଖ୍ରୀଷ୍ଟ ଧର୍ମରେ ଗୋଟେ ସମାଧି ବନାନ୍ତି। ସମାଧି ବନାଇଲା ପରେ ଗୋଟେ ସପ୍ତାହଟି ହେଲା ପରେ ଚୂନ ଲଗାଇବା ପାଇଁ ସମୟ ରଖିଥାନ୍ତି। ଆହୁରି ସେମିତି ହେଲା, ସେମିତି ହୁଏ ଆମର ଧର୍ମରେ। ସେଇଟା ହିଁ ଗାଇସ୍, ଆମେ ଚୂନଟା ଲଗେଇ ଦେଇଛୁ। ଆଉ ଏମାନଙ୍କର ଦୁଃଖ ପାଇଁ ଟିକେ ପ୍ରେୟର୍ କରନ୍ତୁ, ଭଗବାନଙ୍କ ନିକଟକୁ ନିବେଦନ ଜଣାନ୍ତୁ, ଯେପରିକି ଗାଁରେ ଆହୁରି ତାଙ୍କର ପରିବାରରେ ଶାନ୍ତି ମିଳିପାରିବେ ଆଉ ସୁଖ ପାଇପାରିବେ, ତାହା ନିମନ୍ତେ ପ୍ରାର୍ଥନା କରିବା ଦରକାର ଗାଇସ୍। ଆମେ ତ କିଛି କରିପାରିବାନି, କିନ୍ତୁ ପ୍ରଭୁ ଅଛନ୍ତି। ମୁଁ ବିଶ୍ୱାସ କରେ ସେମାନଙ୍କୁ ସାନ୍ତ୍ୱନା ଦେବ ଆଉ ସୁଖ ଶାନ୍ତି ରଖିବେ ବୋଲି ମୁଁ ବିଶ୍ୱାସ କରେ। ସେଇଟା ହିଁ। ଚାଲନ୍ତୁ ଆଉ ତାଙ୍କ ଘରକୁ ଯିବା। ଆଉ ଡେତେ।
इधर सिग्नल दे रहा है।
ଗାଇସ୍, ଆମେ ଚୂନ ଲଗେଇକି ଆସିଛୁ ଆଉ ତାଙ୍କ ଘରକୁ ଆସିଛୁ। ଦେଖିପାରୁଥିବେ ଏମିତି ତାଙ୍କ ଘର।
Hai go jo sitini.
ଆମେ ଟିକେ ବସୁଛୁ।
Tine nak ni adi mak.
ଓ ତିନି ପକେଇଲେ।
Ah, kodin muka itu.
ଓହୋ।
Tas kayaknya gua ada ku.
ହଁ।
Itu di setengah baru kan. Dah kisah tas isi lete.
Po.
Mai temak po dah ni tiap ore.
ଓ ଡେ ଆମେ ଜାଗା ତବେ।
Pusir posisi lete.
ହଁ।
Itu apa? Engap kuni, engap jam nani, engap jam nani itu. Total itu itu.
Sadar dong. Terdangki sadar.
Dah kisi sih lete.
Oh.
ଗୁରୁବାର ଦିନ ରାତିରେ ବୋଧେ।
Tiga ain je cina jini ki wa to tadi nam.
Kui sop saat itu do hasirin apa dak kola yang galang po. Les te gota daud nya idong saja gata.
Oh, aman ja.
Saja tini bicara. Sir kena salka besi anak gusai. Kok kena tabak duku. Kendi. Kena sir anak gusai niki.
ହଁ।
Kasih tengah tiati saja ni napi bicara gata.
Oh, aman ja.
Keri dalam nama itu pipi dah. Ada dak kola.
Kati da pasin dun.
Angur nek tengok katanya.
Ada tere pera.
ନାକି? ଗାଇସ୍, ଆମର ଲାଙ୍ଗୁଏଜରେ କଥା ହେଉଛୁ, ହୁଏତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ବୁଝା ପଡ଼ୁନଥିବ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବାପା, ଆଙ୍କେ ହିଁ ଡେଥ୍ ହେଇଛନ୍ତି, ଦେଖିପାରୁଥିବେ। ଗାଇସ୍, ଆମ ପାଖକୁ ଆଣିଛନ୍ତି ଚାଇ ଆଉ ବିସ୍କେଟ୍। ଚାଲନ୍ତୁ ଆମେ ଏଇଟା ଖାଇବା ପିଇବା।
Kan mai amsi tagal dan asa jate tagal dap tren biata itu. Tot bhai.
ଖାଇବାଟା ଧରିକି ଆଣିଛନ୍ତି, ଦେଖନ୍ତୁ, ଆମେ ଖାଇବୁ। ଆଉ ଖାଇସାରିଲା ପରେ ଟିକେ ଆମ ଭାଇଙ୍କ ସହ କଥା ହେଇଯିବା, କ'ଣ କ'ଣ ଅସୁବିଧା ହେଇଥିଲା ସେଇ ସବୁ କଥା ହେବା, ତାପରେ ଜଣା ପଡ଼ିଯିବ। ଆଉ ସେଇଟା ବି ମୁଁ ସେୟାର କରିବି ଆପଣମାନଙ୍କୁ। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଖାଇଦେବା। ଗାଇସ୍, ଫାଇନାଲି ଆମେ ଖାଇସାରିଛୁ। ଆଉ ଏବେ ଭାଇଙ୍କ ସହ କଥା ହେବୁ, କ'ଣ ହେଇଥିଲା ଆଉ କେମିତି ହେଇକି ତାଙ୍କେ ମୃତ୍ୟୁବରଣ କଲେ, ସେ ବିଷୟରେ ଆମେ ଟିକେ ଜାଣିବା। ଚାଲନ୍ତୁ ଆଉ କଥା ହେବା ଭାଇଙ୍କ ସହ। ଭାଇ, କ'ଣ ହେଇଥିଲା?
ପାରାଲିସିସ୍ ହେଇଥିଲା ମଝିରେ।
ପାରାଲିସିସ୍ ହେଇଥିଲା କି?
ପାରାଲିସିସ୍ ହେଇ ମେଡ଼ିକାଲ ଧରିକି ଯାଇଥିଲୁ, ରିଟର୍ନ ଆଣିଲୁ ଘରେ। କେତେ ସପ୍ତାହ ହେଲା ସେମିତି ଡେଥ୍ ହେଇଗଲେ।
ଭାଇଙ୍କ କତିରୁ ଆମେ ଜାଣିବାକୁ ପାଇଛେ କେତେ 3 ମାସ ଜ୍ୱର ହେଇଥିଲା, ତ ସେଇଟା ହିଁ। ଆଉ ଏମାନଙ୍କ ପାଇଁ ପ୍ରାର୍ଥନା କରିବ ପ୍ରଭୁଙ୍କ ନିକଟରେ, ଯେପରିକି ଆଗକୁ ଭଲରେ ରହିପାରିବେ ଆଉ ସୁଖ ଶାନ୍ତିରେ ରହିପାରିବେ, ସେଥି ନିମନ୍ତେ ପ୍ରାର୍ଥନା କରିବ। ଏଇଟା ହିଁ ମୋର ରିକ୍ୱେଷ୍ଟ। ଆଉ ସେଇଟା ହିଁ ଗାଇସ୍, ଆଉ ଆମେ ଏବେ ବାହାରିବୁ। ଟିକେ କଥା ହେଇଗଲୁ, କ'ଣ ହେଇଥିଲା ବୋଲିକି ଆମେ ଟିକେ ପଚାରିଲୁ, ଆଉ ସେଇଟା ହିଁ ଆମେ ଜାଣିବାକୁ ପାଇଛେ। ଚାଲନ୍ତୁ ଯିବା। ଆଉ ଆସୁଚଲେ ଭଲରେ ରହିବ, ବେଶୀ ଚିନ୍ତା କରିବନି ଆଉ। ଗାଇସ୍, ଆମେ ଯାଇଥିଲୁ, କେମିତି କରାଯାଏ ଖ୍ରୀଷ୍ଟିଆନ ଧର୍ମରେ ସେଇ ସବୁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଟିକେ ଲେଟ୍ ହେଇଗଲା ଗଲା ବେଳକୁ। ପ୍ରାର୍ଥନା ବି ହବ, ଆହୁରି ଚର୍ଚ୍ଚ ଯେମିତି ହୁଏ ସେଇଭଳିଆ ଗୀତ ଗାଇବେ, ବାଇବଲ ପଢ଼ିବେ, ସବୁ କିଛି ହବ। କିନ୍ତୁ ସେଇଟା ମୁଁ ଦେଖେଇ ପାରିଲିନି, କାହିଁକିନା ଆମେ ଲେଟ୍ ହେଇଗଲୁ। ଏଇଠୁ ବାହାରିବାଟା ହିଁ ଲେଟ୍ କରିଦେଲୁ, ଆଉ ସେଠି ପହଞ୍ଚିଲା ବେଳକୁ ବେଶୀ ଲେଟ୍ ହେଇଗଲା। ଆଉ କେମିତି କରାଯାଏ ସବୁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଭାଇଙ୍କ ଥ୍ରୁ ତାଙ୍କର କ'ଣ ଅସୁବିଧା ହେଇକି ତାଙ୍କେ ମରିଲେ, ସେଇ ସବୁ ସେୟାର କରିଛି ଆଉ ସେଇ ସବୁ ଦେଖେଇ ଦେଇଛି। ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ଦେଖି ବହୁତ ଭଲ ଲାଗିଥିବ ଏବଂ ଏ ଭିଡ଼ିଓ ଦେଖି ବହୁତ ଏନ୍ଜୟମେଣ୍ଟ କରୁଥିବେ, ଏଣ୍ଟରଟେନମେଣ୍ଟ କରୁଥିବେ ମୁଁ ଆଶା କରେ। ଆଉ ଭିଡ଼ିଓକୁ ପସନ୍ଦ ଆସିଲା ତ ତାହେଲେ ଲାଇକ୍ କର, ତମ ଭାଇର ଚ୍ୟାନେଲକୁ ପସନ୍ଦ କରୁଛ ତାହେଲେ ସବସ୍କ୍ରାଇବ୍ କରିପାରିବ, ଭାଇଙ୍କୁ ପସନ୍ଦ କରୁଛ ତାହେଲେ କମେଣ୍ଟ କରିପାରିବ। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ।